ସେମିଫାଇନାଲରେ ଭାରତ ହାରିବା ପରେ ଏହି ଖେଳାଳିଙ୍କୁ ଅବସର ନେବାକୁ ଦାବି କରୁଛନ୍ତି ଭାରତୀୟ ପ୍ରଶଂସକ। ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମହାମୁକାବିଲା ହୋଇଥିଲା। ଏହି ମ୍ୟାଚରେ ଭାରତ ଲଜ୍ଜାଜନକ ଭାବରେ ପରାସ୍ତ ହୋଇଛି। ଏହି ମ୍ୟାଚକୁ ଇଂଲଣ୍ଡ 10 ୱିକେଟରେ ଭାରତକୁ ପରାସ୍ତ କରିଛି। ଏହି ମ୍ୟାଚରେ ଆଉ ଥରେ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ ଖରାପ ପ୍ରଦର୍ଶନ କରିଛନ୍ତି। ରାହୁଲ ଠାରୁ ଆଶା କରାଯାଉଥିଲା ଯେ ବଡ଼ ମ୍ୟାଚରେ ସେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ସେ ଆଶାକୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଭାରତ ଲଜ୍ଜାଜନକ ପରାଜୟ ପରେ କେଏଲ ରାହୁଲ ଅବସର ପାଇଁ ନିରନ୍ତର ପରାମର୍ଶ ଦିଆଯାଉଛି। ପ୍ରତ୍ୟେକ ଥର ପରି କେଏଲ ରାହୁଲ ପୁଣି ଥରେ ବଡ଼ ମ୍ୟାଚରେ ଭଲ ପ୍ରଦର୍ଶନ କରିନଥିଲେ। କେଏଲ ରାହୁଲ ଇଂଲଣ୍ଡ ବିପକ୍ଷରେ ମାତ୍ର 5 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ କେଏଲ ରାହୁଲ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ତାଙ୍କୁ ଖେଳାଯାଉଥିଲା। ସେ ଛଅଟି ମ୍ୟାଚରେ ମାତ୍ର 128 ରନ୍ ସ୍କୋର କରିଥିଲେ। କେଏଲ ରାହୁଲ ମେଲବୋର୍ଣ୍ଣରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚରେ ଛଅଟି ବଲରେ 4 ରନ୍ ସ୍କୋର କରିଥିଲେ। ସିଡନୀରେ ନେଦରଲାଣ୍ଡ ବିପକ୍ଷରେ ଦ୍ୱିତୀୟ ମ୍ୟାଚରେ ସେ 12 ବଲରେ 9 ରନ୍ ସ୍କୋର କରିଥିଲେ। ତୃତୀୟ ମ୍ୟାଚରେ ପର୍ଥରେ ସାଉଥ ଆଫ୍ରିକା ବିପକ୍ଷରେ 14 ବଲରେ 9 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଚତୁର୍ଥ ମ୍ୟାଚରେ ଆଡିଲେଡରେ ବାଂଲାଦେଶ ବିପକ୍ଷରେ 32 ବଲରେ 50 ରନ୍ ସ୍କୋର କରିଥିଲେ। ମେଲବୋର୍ଣ୍ଣରେ ଜିମ୍ବାୱେ ବିପକ୍ଷରେ 35 ବଲରେ 51 ରନ୍ ସ୍କୋର କରିଥିଲେ। କେଏଲ ରାହୁଲ କୌଣସି ବଡ଼ ଟିମ୍ ବିପକ୍ଷରେ ବଡ଼ ସ୍କୋର କରିନଥିଲେ। କେଏଲ ରାହୁଲ ଖରାପ ପ୍ରଦର୍ଶନ କରିବା ପରେ ଲୋକମାନେ ସୋସିଆଲ ମିଡିଆରେ ତାଙ୍କ ଉପରେ କ୍ରୋଧିତ ହେଉଛନ୍ତି। ଏହା ବ୍ୟତୀତ ତାଙ୍କୁ ଅବସର ନେବାକୁ ଲୋକମାନେ ପରାମର୍ଶ ଦେଉଛନ୍ତି।